ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସେମାନେ ଗୋଟେ ଫେର ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ଭଲରେ ଅଛି। ଘର କାମ ସରିଲା, ମାନେ ଟାଇଲ୍ସ କାମ ସରିଗଲା, ଆଉ ଛିଟିଆ ଫିଟିଆ ଟିକେ ଅଛି। କଲର୍ କାମ ଚାଲିଛି, ଲାଷ୍ଟ ରୁମ୍ ଭିତରେ ଅଛି। ସେଇଟା ପ୍ରାଇମର୍ ଫାଇମର୍ ମରା ହେଇସାରିଲା ପରେ ପୁରା ରେଡ଼ି। ଖାଲି ଯାହା ରହିବ କାମ କ'ଣ, ଖାଲି ୱାଶ୍ ହେବ, ଏସିଡ଼୍ ପକେଇକି ୱାଶ୍ ହେବ, କ୍ଲିନ୍ ହେବ ସବୁ ଜିନିଷ ଗୁଡ଼ାକ। ତାପରେ ଘର ଭିତର କାମ ଖତମ ହେଲା। ଆଉ ଯାହା ରହିବ ବାହାର କାମ ରହିବ। ଆଉ ତାପରେ ଧୀରେ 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 ଆମେ ସବୁ ପ୍ଲାନିଂ କରିବା ଆଉ କେବେ କ'ଣ ଛୁଟି ଫୁଟି ସବୁ କରିବାକୁ ପଡ଼ିବ ଅଫିସର ସବୁ। ଏପ୍ରିଲ ମାସ ତ ଷ୍ଟାର୍ଟ ହେଇଗଲା, ଆଉ 20-22 ଦିନ ରହିଲା ହାତରେ। ସବୁ ଜିନିଷ ଆପଣଙ୍କୁ ଜଣେଇଲି। ଆଉ ଚାଲ ଦେଖିବା କ'ଣ ଟିକେ ହେଉଛି, ତାପରେ ବାହାରକୁ ଯିବା। ଶୁଣି ହ୍ୟାଲୋ, ଇଏ ତାର ଗୋଟେ ଥଣ୍ଡା ଜାଗା ପାଇଛି ବୋଲି ତାର ସବୁଦିନ ଏଇଠି ପୁରା ଧନ ଟିକେ ଟିକେ ଆସିଲ, ଟିକେ ଆସିଲ, ଟିକେ ବସିଲ। ଚୁଇଁ, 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 ଚୁଇଁ। ଆମର ଏଠି ସକାଳୁ ସକାଳୁ ଟ୍ରେସିଂ ଚାଲିଛି ହେଲା। ନା ଆଉ ଥରେ ଟ୍ରେସ୍ ହେଉଛି କି ସେଇଟା ଆଉ ଥରେ?
ଟେଷ୍ଟରେ ମପା ହେଇକି ଦିଆହେଉଛି, କଲର୍ ଚିହ୍ନ ଦିଆହେଉଛି ତ।
ହଉ ହଉ। ବୋଉ ଖାଇବ ନା ଖରାବେଳ? ମୁଁ ଆଇଲିଣି 10ଟା ବେଳୁ, 10ଟା, 9:30, 10ଟା ବେଳୁ। ଆଉ ଇଏ ଦେଖ, ଥଣ୍ଡା ଟିକେ ନେଇକି ଯାଉଛି, ଯାହା ପିଇବ। ଆଉ କ'ଣ ଜଳଖିଆ ତ ନାହିଁ, କୁରକୁରି ଖାଇବ, ଥଣ୍ଡା ପିଇବ। ତମ ଦୋକାନ ତ କିଛି ନାହିଁ, କାହିଁକି ନା ଦୋକାନଟା ଖୋଲିକି ବଇଛ? ହଁ, ଆସି ପହଞ୍ଚିଲି। ବାବା ବୋଉ ନେ। ଆରେ ମୁଁ ସେଠି ଟିକେ ରହିଗଲି। ଆଉ ଜଳଖିଆ ଦୋକାନ ଖୋଲା ନାହିଁ, ଆଣିଛି ଥଣ୍ଡା ଫଣ୍ଡା ଖାଇଦେ, ଥଣ୍ଡା ପିଇଦେ, ବିସ୍କୁଟ ଆଣିଛି ଖାଇଦେ। ଜଳଖିଆ ଦୋକାନଟା ତେଲ ଭାଜି ଏଟା ଏତେ 12ଟା ପର୍ଯ୍ୟନ୍ତ। ଓହୋ, ସୁର ଥଣ୍ଡାଟା ସାଙ୍ଗେ ସାଙ୍ଗେ ପିଇ ଖା, କାହିଁକି କହିଲ?
ଆସନ୍ତୁ, ବାପାଙ୍କୁ ଦେବି, ମୁଁ ପିଇବି।
ଆରେ ତୋ ପାଇଁ ଅଲଗା ଆଣିଛି, ତାଙ୍କ ପାଇଁ ଅଲଗା ଆଣିଛି। ସେଟା ଗରମ ହେଇଗଲେ ପୁଣି ଭଲ ଲାଗିବନି।
ଆଜି ଟିକେ ପଖାଳ ଖାଇଦେବ।
ହଁ, ଆରାମସେ କିଛି ରେଡ଼ି, କିଛି ଅସୁବିଧା ନାହିଁ, ପଖାଳ ଖାଇଦେବା। ଆଉ କ'ଣ, ଏଇଟା ଗୋଟେ କଥା। ଖୋଲୁନ ଆଣେ, ଖୋଲ। କାମ୍ପା କୋଲା, କାମ୍ପା କୋଲା ସବୁଠୁ ଭଲ ପଇଡ଼ ବାଲା। ହଁ, ପାନପତ୍ର ତଳେ ଥଉଛୁ ତ ହାଣିବେ।
ହଁ, ଦଉଛି।
ଅଜା, କଣ ଖବର? ଆଁ, ଖାଇବୁନି କି? କୁରକୁରି ଆଣିଛି ବା। ଆଁ?
ଖାଇବି ଆଉ।
ଆଉ ନାହିଁ ଜଳଖିଆ କିଛି, ଆଉ କ'ଣ ଆଣିଥାନ୍ତି?
ତାହେଲେ କେକ୍ ଆଣିଦେଇଥିଲେ ଭଲ ହେଇଥାନ୍ତା।
କେକ୍ ବା କୃଷକ ଦୋକାନ ନଥିଲା, ଆଉ କାହା ଦୋକାନକୁ ଯିବି?
ହଉ, ମୁଁ ପସରାରେ ଦେଇଦିଏ ଯାଏ।
ଚାଲ। କ'ଣ କହୁଛୁ ଅଜା, କ'ଣ କହୁଛୁ? କା ବୋଲି ମୁଁ ସେଦିନ କହିଲେ ନାତୁଣୀକି ନେଇଯା ବୋଲି, ଆଉ କ'ଣ କହିମି? ଦା ତ ଘରକୁ ନେବୁ, କୁଆଡ଼େ ନେବୁ? ଆଉ ନେଇ ପୋଷିବୁ ଆଉ କ'ଣ।
ନା, ତୋ ନାଁ ମୋର, ଗାଁ ମୋର।
ମୁଁ କହିଲି ଚୈତ ମାସରେ କୋଉଠି ଖାସି ଫାସି ହଉଛି ନା?
ଅଜା, ଖାସି ଦରକାରେ।
ଦେଖା ଆର ମାସରେ।
ଖାସି ଦରକାରେ ଭୋଜି ବେଳକୁ, ଭୋଜି ବେଳକୁ।
କୋଉଠି ଖାସି ଫାସି?
ଖାସି ଆମ ଗାଁରେ ଅଛନ୍ତି ଚାରି ପାଞ୍ଚଟା, ଆଣିବୁ ନା ଦର କରିକି ତୁ ପଇସା ଦେଇଯାଇଥିବୁ।
ହଉ।
କେମିତିକା ଖାସି?
ଆଉ ମାଂସ 10 କିଲୋ, 12 କିଲୋ।
10 12।
ହେଁ।
କେତେ ପଇସା, କେତେ ଭଳିଆ?
ପଇସା ମୁଁ କଥା କହିବି ନା, ତମେ ଦେଖେଇକି ସବୁ କହିବ।
ପୁରା ତୁମେ ହେଲ ଅନୁମାନ କଲା ବାଲା।
ସେ ଖାସି ଗୋଟା 12 କିଲୋ ନେବା କଟେଇବି।
ଖାସି ଗୋଟା 12 କିଲୋ। ହଉ ହଉ ଆଉ।
ସେନା କାଲି ମୋତେ ଜଣେ କହୁଥିଲା, କହିଲା କେତେ ଲେଖା ହବ ବିକିବ? ମୁଁ କହିଲି ରହି ଏ ମାସଟା ଯାଉ, ଆର ମାସକୁ ବାହାଘର କରିକି ଦେଇଯିବି।
ହଁ। ହୁଁ।
ଆଗକୁ ବୈଶାଖ ମାସ ହବ, ମୁଁ କହିଲି ଖାସି ଫାସି କୋଉଠି?
ଓହୋ।
ବାସନା ଗୋଟେ ଆର ଅଲଗା ନା। ଘର ସରିଯିବ ଆଜି ଆଉ। ଫ୍ୟାନ୍ଟା ଦେଇଦେଲନି। ହଁ, ସାଙ୍ଗମାନେ, ଆସିକି ଆମ୍ବ ବାଡ଼ିରେ ଅଛି। ଆମ୍ବ ଗୁଡ଼ା ସବୁ ଝଡ଼ି ପଡ଼ୁଛି, ମାନେ କ'ଣ କହିଲେ ଦେଖୁଛି ଆପଣଙ୍କୁ। ଏ ଗୋଟେ ଆମ୍ବ, ଏ ଗୋଟେ ଆମ୍ବ, ଆମ୍ବର ସବୁ ଝଡ଼ି ପଡ଼ୁଛି ହେଲା। ବଡ଼ ବଡ଼ ଆମ୍ବ ଗୁଡ଼ାକ, ସେତି ଆମ୍ବ ଗୁଡ଼ା ଝଡ଼ିକି ପଡ଼ୁଛି ଏ ଗଛରେ। ଆମ୍ବ ବଡ଼ ହେଲାଣି, କିନ୍ତୁ ଆମ୍ବ ଗୁଡ଼ାକ ଝଡ଼ି ଯାଉଛି। କ'ଣ କରିବୁ? ମାଙ୍କଡ଼ ବି ଆସୁଛନ୍ତି ନା, ଖାଇ ଦେଉଛନ୍ତି। ଦେଖେଇଥିଲି ଆମ୍ବ ଛୋଟ ଛୋଟ ହେଇଥିଲା, ହେଲା ବଡ଼ ବଡ଼ ହେଇଗଲାଣି ପୁରା। ଏଇଯା ବଡ଼ ବଡ଼ ହେଇଗଲାଣି ଆଉ। ହାତ ପୁରା ପାଉଛି ପାଖରେ ଆଉ, ବୁଝିଲେ ନା ନାହିଁ? ଆମ୍ବ ଖାଇବା ପଣା ସଂକ୍ରାନ୍ତି ପରେ, ଏବେ ନୁହଁ। ଏବେ ପୁରା ଷ୍ଟ୍ରିକ୍ଟଲି ମନା କରାହେଇଛି, ଆମ୍ବ ଖିଆ ହେବନି। ଚାଲ ଘରକୁ ଯିବା। ମୁଁ ଆସିଥିଲି ଟିକେ ବୁଲାବୁଲି କରିବା ପାଇଁ, ବସିଥିଲି, ପବନ ଟିକେ ଦେଉଛି, ଛାଇ ଛାଇ ଆମ୍ବ ଗଛ। ଏବେ କେତେ ଆମ୍ବ ଝଡ଼ିକି ପଡ଼ୁଛି, ଛୋଟ ଛୋଟ ଆମ୍ବ ଗୁଡ଼ାକ ସବୁ ଝଡ଼ି ଯାଉଛି। ପୁରା ବାଡ଼ିଟାରେ ଆମର ଆହୁରି ବହୁତ ଆମ୍ବ ଗଛ ଥିଲା, ଏ ସବୁ ଗଲାଣି, ଆଉ ଅଳ୍ପ ଆମ୍ବ ଗଛ ଅଛି। ମିଠା ଖଟା ସବୁ ଅଛି ତା ଭିତରେ। ପଖାଳ ଭାତ, ପଖାଳ ଭାତ। ହଁ, ଟମାଟୋ ଦେ, ଟମାଟୋ ଦେବୁନି? ଟମାଟୋ ଆଗେ ନା। ଆଉ ଲୁଣ, ସୋରିଷ ତେଲ। ବାପାଙ୍କର କ'ଣ? ବାଇଗଣ, ଆଳୁ, ବଡ଼ି ଚୁରା, ବଡ଼ି କଷି ପୁରା ପଖାଳ। ଖରାଦିନେ କ'ଣ କି, ଖରାଦିନେ ଥରେ ନିଦ ହେଇଗଲା ମାନେ ଉଠି ପଡ଼ିବା ବେଳକୁ ମୁଣ୍ଡ ଫୁଣ୍ଡ ବୁଲେଇ ଦେବ। ଆଜି ବ୍ରସ୍ କରୁଛି 12ଟା ବେଳେ, କ'ଣ କରିବି? 12ଟା କ'ଣ, 1। ତୁ ଖାଇବୁନି କି?
ଖାଇବି।
ଟମାଟୋ ପଖାଳ ଦଳା। ନା ନା, ମୋ ହାତଟା ଗୋଟେ କ'ଣ ମୋଡ଼ି ହେଇଯାଇଛି ରାତିରେ କେମିତି ବେତେଳେ ହେଇକି ବିନ୍ଧୁଛି। ପଖାଳ ଶାନ୍ତି ହେଲା, କିଛି ଗରମ କରିବା ଦରକାର ନାହିଁ। ପଖାଳ କରିଦେବୁ, ଦଳା ଦଳି ଟିକେ।
ପୋଡ଼ିଲାନି କରି ଖାଇଦେଲା ଯେ।
ବାଇଗଣ ଦେଖିଛୁ ତ?
ହଁ, କିଛି ନାହିଁ।
ହୁଁ, ଦଳା ଦଳି ସରିଲା।
ଖାଇଦିଅ, ମୁଁ ଖାଇବି। ଦେହ କଣ ହେଇଯାଉଛି।
ତମ ଦଳାଟା କେମିତି ହେଇଛି?
ଛୁଆଟି ସେପଟେ ପୁରା ଶୋଇଛି ଯେ ପୁରା ଅଗା ନିଦରେ ଶୋଇଛି। ଓ ନାଲୋ, ତୁ କୋଉଠି ଶୋଇଥିଲୁ ଯାଇକି ମୋତେ କହିବୁ? ସକାଳ ପହରୁ ସେଇ କଣରେ ପଶୁଛୁ। ଆଁ ନାଲି?
ଶୋଇପଡ଼ିଲୁ କି?
ନାଲୋ।
ଏଇ
ସେ ଶୋଇଚିନି, ସେ ଆସିବ, ତମେ ଖାଇସାର।
ମାଛି ଯିବେ।
ହଉ ହଉ। ନାଲୋ, କେତେ ନିଦରେ ଶୋଇଥିଲୁ ତୁ? मैं जबा हो गई। ସେଇଠି ବ, ସେଇଠି ବ, ସେଇଠି ବ। ହଁ ହଁ, କେତେ ତ ସାମାନ ଟାଇମ୍ ହେଇଗଲା 2ଟା, 2:30। ଆଉ ଦେଖିଲେ ଯେମିତି ପଖାଳ ଖିଆଟା ସରିଲା। ପଖାଳ ଗଣ୍ଡେ ଖାଇଦେବ ଭାଇ, ଲିଟରାଲି ଏତେ ଶାନ୍ତି, ୟାଠୁ ଶାନ୍ତି ଆଉ କୌଣସି ଜିନିଷରେ ନାହିଁ। ଦଳା ଦଳି ପଖାଳ ଟିକେ ତୋରାଣି ହେଲା। ଆଉ ଖାଲି ଆମ୍ବ ସିଜନ୍ ହେଲାଣି, ପଣା ସଂକ୍ରାନ୍ତି ଗଲା ପରେ ଆଉ ଆମ୍ବ ନସିକି ଭାଙ୍ଗି ଟିକେ ପଖାଳରେ ବୁଡ଼େଇ ଖାଇବାର ତ ଶାନ୍ତି ଆଉ କେଉଁ ଜିନିଷରେ ନାହିଁ, ହେଲା କି? ନାଲୁଟା ଶୋଇଥିଲା, ଡାକିଲି, ଉଠିକି ଆସିଲା ଆଉ ସେ ଖାଇ ଖୁଆ ଦେବ। କିନ୍ତୁ ମୋତେ ବହୁତ ଥକା ଲାଗିଲାଣି, ମୁଁ କିଛି କରିପାରୁନି। ଭିଡ଼ିଓ ଫିଡ଼ିଓ ପୁରା ଥକି ଗଲିଣି ସକାଳୁ ପହରୁ ଦୌଡ଼ି ଦୌଡ଼ି। ମୁଁ 12ଟା 1 ବେଳେ ଆଜି ବ୍ରସ୍ କରିଛି, ବୁଝିଲା ନା ନାହିଁ? ତ ମୁଁ ଯାଉଛି ଏବେ ଶୋଇବି, ଉଠିଲା ପରେ କଥା ହେବା। ଚલો, ବାଏ ବାଏ। ଡବଲ କୋଟ୍ ମାଇଲା ପରେ ଫୋଟାଟା ଜଣା ପଡ଼ିଲା ବୋଧେ, ନାଇଁ କି?
ହୁଁ, ଏଟା ଭିତର ଯୋଉ ଫାଟିଥିବ, ଯୋଉ କାନ୍ଥ ଯୋଉଠୁ ସେ ଯୋଉଠି ଯାହାହେଲେ ସେ ଇଏ କରିବ, ଛୋଟିଆ ଛୋଟିଆ ଇଏ ଗୁଡ଼ା ନା, ବଡ଼ ବଡ଼ ଫାଟ ହେଇଥିଲେ ତାକୁ କ୍ରାକ୍ ଫେସ୍ ଜଣା। ଇଏ ହ୍ୱାଇଟ୍ ପୁରା ଛୋଟଟା ବାହାରିବ ମାନେ ସେ ଜଣା ପଡ଼ିବ, ବଡ଼ ଫାଟ ହେଇଥିଲେ।
ଆ ହ୍ୟାଲୋ।
ଧୋଇକି ଗୁଣ୍ଡି ଉଡ଼ିଛି, ଧୋଇ ଦେଇକି।
ଆଉ ଥରେ ପୁଣି ଭଲ ପାଣିରେ ଧୋଇବୁ।
ନା ମ, ଏଇନା ଏକାଥରେ ଧୋଇଦେଲି ଆଉ ଚେୟାର ଧୋଇଦେଲି, ଚେୟାର।
ହ୍ୟାଲୋ।
ଧୋଇକି ପରିଷ୍କାର କରିଦେଲି। କେତେ କାମ ଅଛି।
ଧ ଧ ଧ।
ହେଇକି ନଇକି ଉଠିଲା ବେଳକୁ ଠିଆ ହେଇକି ଖାଲି କଣ୍ଟାଟା ଖାଲି ମିଳେଇ ଯାଉଛି, କଣ୍ଟାଟା ଜୋର ନାହିଁ କି କଣ।
ଖଟ ଧୁଆ ହଉଛି, ଆଉ କଣ ଧୋଇବୁ? କୋଉଟା ଏଇଟା ସବୁ ଧୋଇବୁ?
ଟିକେ ଏକାଠିଆ ଆଣିପାରିବିନି।
କଣ କିଲୋ ବାବା, ଏଟା ଟେମ୍ପୁ ଟେମ୍ପୁ। ଆଁ ମାରିମି ମାନ କୋଉଟା ଏଇଟା? ଏ ଟେମ୍ପୁ ଟେମ୍ପୁ।
ବସିଲା ନ ଗୋଟେ ବସିଲି।
ଚାବି, ଚାବି ନାଗିଛି ଗାଡିରେ, ଦେଖିଦେଲା ଆଉ। ପିପି, ଚାବି, ପିପି, ଟେମ୍ପୁ, ନାଗ।
ମାଙ୍କଡ଼ ମାନେ ବିଲେଇ, ମାନେ ବିଲେଇ।
ଓ ଚୁଇଁ।
ଆଣ।
ଆଣ।
କପିନ ଦାଦା କଦାଦା ଓଲୋ ଆଣ।
ବାବା, ଆରେ।
ପଡିବୁ, ଭୁସି ହେଇଯିବ ହାଡେ, ଅନ୍ ହେଇଯିବ ଆପେ ଆପେ। ଚାବି ଅନ୍ ମାନେ ପୁରା ଉଡିବୁ ହାଡେ। କଚୁଇଁ ନେଇକି ଯା।
ମତେ ଟିକେ ନେଇଯା।
କହୁଛି ମୁଁ ଚାହୁଁନି।
ଏଇ ମୋଟର ଶୁଣ, ଆଉ ଡାକୁନଥିଲା, ଡାକିଲେ
ଏ ଭାଇ।
ଶୁଣ, ଡାକୁନ ଶୁଣିବ।
ପଢିବୁ ଏ ଧନ, ପଢିବୁ ର, ଆଉ ଟିକେ ଯାଉ ଯିବା।
ଭାଇ ଭାଇ ଆଉ।
ର, ନେଇଯିବି, ନେଇଯିବି ସବୁ।
ରହିଯା, ଆଉ ଟିକେ ଯାଉ। ସେପଟେ ଯା, ଜେଜେ ପାଖରେ ବସିଥିବୁ, ଯା ଯା, ଜେଜେ ପାଖରେ ବସିଥିବୁ, ଯା।
ସେଇ ପଲଙ୍କ, ଦେଖିବୁ, ନେଇଯିବେ।
ଖାଲି ବରା ଟିକେ ନେଇକି ଅଛି। ଇଏ ତାର ବାସନା ଶୁଙ୍ଘିକି ମୁଁ ଗାଡ଼ି ଥୋଇଲି, ବାସନା ଶୁଙ୍ଘିକି ପୁରା ବା ଗରମ କହିକି ଛଙ୍କେଇକି ଆଣିଲି।
ଖାଉ।
ବାସନା ଶୁଙ୍ଘିକି ଯାହା ହଉଛି, ମୁଁ ଖାଇବିନି। ମୁଁ ଗୋଟେ ବରା ଗୋଟେ ଜିଲାପି ଖାଇଛି।
ଚିକେନ।
ଖଣ୍ଡ ଖଣ୍ଡ କରି ପକା।
ର।
ତାକୁ ଖଣ୍ଡେ, ତାର ମାତାଶ୍ରୀ କି ଖଣ୍ଡେ।
ତୁ ଖା ଖଣ୍ଡେ।
ବାପ।
ବାପ ନା।
କାରୁ କାରୁ କରିକି।
ଛୋଟବେଳେ ଯୋଉ ଟିକ ଟିକ କରିକି ପକେଇଥିଲୁ, ଜମା ଖାଇଲେନି। ଏବେ ତ ଖାଲି ଟାପ ଟାପ କରିକି ଗିଳି ଦଉଛନ୍ତି।
ଜାଣିଗଲା ନା, ସେ ଜାଣିଲା ଏଟା ଗୋଟେ ଖାଇବା ଜିନିଷ।
ଗୋଟା
ଏଠୁ ଛାଡ଼ି ଦେଇକି ଯାଇକି ଏଠି ଖାଇବି।
ହଁ ବା, ଇଏ କମ କି?
ସିଏ ତ ସେତିକି କାଳି ଥିନେ ଯେତେବେଳେ ଖୋଇ ଦେଇନଥାନ୍ତା କାହାକୁ।
ସେତିକି ଖା, ପନିର ଖାଇବୁ?
ନା, ତମେ ଖାଅ।
ଖାଉଛି ନା ବା, ଗରମ ଗରମ।
ଦେଖ, ଖଣ୍ଡେ ଖାଅ, ମୁଁ ଦେ। ଗରମ ଗରମ ଅଛି ବାବା, ଖାଅ।
ରହିତା ଟିକେ, ମୁଁ ପାନଟା ଖାଇବୁ, ମୁଁ ଆଣିବି ଖାଇବୁ, ତୋ ହାତ ତୁ ଖାଇବୁ।
ଖାଅ, ଗରମ ଅଛି, ଖାଅ। ଖାଅ, ମୁଁ ଖାଇବିନି।
ହୁଁ, ତୁ ଖା, ତାଙ୍କୁ ଦେ ନା, ମୁଁ ଦେଇ ସାରିଲିଣି।
ଗରମ ଅଛି, ଖାଇଦିଅ।
ତେଲବାଜି କୁକୁର ଯଦି ଖାଇବେ ବେଶୀ, ତାହେଲେ ରୁମ ରହିବନି, ସବୁ ଯିବ ତାଙ୍କର।
ଦେହ ଖରାପ ହେଇଯିବ ନା। ପୁରା ପୁରା ଗରମ ଅଛି। ନାଲୁ ନାଲୁ ଭାଇ।
ଆଣ୍ଠେଇକି ପେଟେଇକି ବଇ।
ହୁଁ, ମୁଁ ଖାଉନି। ପାଣି ରଖୁଛୁ କି ପିଇବା ପାଇଁ?
ଘରେ ଅଛି, ରଖିଛି ଏଇ ଖଟ ତଳେ।
ହଉ।